ମର୍ଣ୍ଣିଂ ସମସ୍ତଙ୍କୁ, ରାଧେ ରାଧେ। ଆଉ ସବୁ ଗଣେଶ ପୂଜାର ତିଆରି ତ ସମସ୍ତେ ଷ୍ଟାର୍ଟ କରିସାରିଥିବ, ଆମର ବି ଚାଲିଛି, ଯେହେତୁ ଆମର ଦୋକାନ ପୂଜା ଅଛି। ମୁଁ ଏଇଟା କହିତେ ଚାହୁଁଛି ଆପଣମାନଙ୍କୁ ଯେ ଆଜି ଯେହେତୁ ଗଣେଶ ପୂଜାର ଆଗ ଦିନ, କ'ଣ ଗୋଟେ କୁହନ୍ତି ସେଟାକୁ ବି ମୁଁ ତ ଜାଣେନି ଏତେ, ସେ ଆଗ ଦିନ ଅଛି। ଆପଣମାନେ ଆଜିଠୁ ବ୍ଲଗ୍ ଷ୍ଟାର୍ଟ ହେଉଛି ମୋର ନ୍ୟୁ ବ୍ଲଗ୍। ଆଉ ତ ଢେର ସାରା ମଜାମସ୍ତି ଅଛି। ଆମ ଦୋକାନ ପୂଜା ଅଛି, ଏଠି ପ୍ରିପାରେସନ୍ ବି ଜୋରସୋରରେ ଚାଲିଛି। କାମ ଆଜି ବହୁତ ଥିଲା ମୋର। ମୁଁ ଜଷ୍ଟ 11ଟା, ହଁ, 11ଟା ବାଜିଲାଣି। କାମ ଫାମ ସାରିକି, ଖାଇ ଖୁଆକି ମୋ ଭଉଣୀ ଆସିଛି ମୋତେ ମେହେନ୍ଦି ଲଗେଇତେ, ମେହେନ୍ଦି ଫେହେନ୍ଦି ଲଗେଇବ। ଦେଖିବା କ'ଣ ସବୁ ହେଉଛି। ଆପଣମାନେ ଏଣ୍ଡ ତକ୍ ଦେଖନ୍ତୁ, ଢେର ସାରା ମଜାମସ୍ତି ଅଛି। ଟିକେ ତ ଅଛି, ଟିକେ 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 ନା, ଢେର ସାରା ମଜାମସ୍ତି ଅଛି। ଠିକ୍ ଅଛି। ଆଉ ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସେମାନେ ଚ୍ୟାନେଲଟିକୁ ମୋତେ ଢେର ସାରା ସପୋର୍ଟ ଦିଅନ୍ତୁ। ଆଉ ଆପଣଙ୍କ ଭଲ ପାଇବା ପାଇକି ମୁଁ ଆସ୍ତେ ଆସ୍ତେ ଗ୍ରୋ ବି କରୁଛି, ବହୁତ କିଛି ଶିଖୁଛି। ଆପଣଙ୍କ ଛୋଟ ଫ୍ୟାମିଲିରୁ ଆମେ ବହୁତ ବଡ଼ ବି ଫ୍ୟାମିଲି ବନେଇବା। ଆପଣମାନେ ଏମିତି ମୋ ସହିତ ଯୋଡ଼େଇକି ଥାଆନ୍ତୁ, ମୋତେ ସପୋର୍ଟ କରନ୍ତୁ, ମୋର ଆଉ କିଛି ଦରକାର ନାହିଁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି। କଥାବାର୍ତ୍ତା ହେବାନି, ପ୍ରିପାରେସନ୍ ଜୋରସୋର ଚାଲିଛି। ଆଉ ଆମର ଯେହେତୁ ପୂଜା ଅଛି, ତ ମୁଁ ବହୁତ ବ୍ୟସ୍ତ ରହିବି। ଠିକ୍ ଅଛି, ତ କେତେବେଳେ କ'ଣ ମିସ୍ ବି ହେଇଯାଇପାରେ। ତ ମୁଁ ଟ୍ରାଏ କରିବି ସବୁ କିଛି ସୁଟ୍ କରିକି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ବ୍ଲଗ୍ ଆଣିବା ପାଇଁ। ତ ଚାଲନ୍ତୁ, ଏଣ୍ଡ ତକ୍ ଦେଖିବେ ଦୟାକରି ପ୍ଲିଜ୍। ଆପଣମାନେ ଦେଖୁନାହାନ୍ତି କିଏ ବି ଏଣ୍ଡ ତକ୍, ତ ଦୟାକରି ଦେଖନ୍ତୁ, ମଜା ପାଇବେ, ଭଲ ଲାଗିବ, ବି ଅଛି, ସବୁ କିଛି ଅଛି। ଆପଣମାନେ ଚାଲନ୍ତୁ ମୋ ସହିତ ଏନ୍ଜୟ କରିବା ବ୍ଲଗ୍ଟିକୁ। ଠିକ୍ ଅଛି, ଗୋଟେ ବିଗ୍ ସ୍ମାଇଲ୍ ଦେଖି ଯେମିତି ମୋ ବ୍ଲଗ୍ରେ ଆସିଛନ୍ତି ମାନେ ଗୋଟେ ବିଗ୍ ସ୍ମାଇଲ୍ ସବୁବେଳେ ହିଁ ରହିବ। ଆପଣମାନଙ୍କୁ ମୁଁ କହିଛି ବାରମ୍ବାର। ମୋତେ ଥଣ୍ଡା ବି ଧରିଯାଇଛି। ପାଗ ତ ଦେଖୁଛନ୍ତି କ'ଣ କେମିତିକା କରୁଛି, ଖରା କରୁଛି, ବର୍ଷା ଦେଉନି ବି, ଖରା ତ ଖରା ଦେଉଛି, ବହୁତ ଖରା ଦେଉଛି। ତ ମୁଁ ଚାଲନ୍ତୁ, ମୋ ଭଉଣୀ ଆସିବ, ଜଲ୍ଦି ଜଲ୍ଦି ମୁଁ ମୋର କାମ ଫାମ ସାରେ, ଦେଖି ଦେଖା ହେବ। ସକାଳୁ ଉଠିଛି ନାନୀ, ଦେଖନ୍ତୁ ବାବା ତାଙ୍କର କେତେ ଛତୁ ଆଣିଛନ୍ତି, କଢ଼ାଣ ଛତୁ ନା କ'ଣ କୁହନ୍ତି। ସକାଳୁ ଉଠିକି କେତେ ଛତୁ, ଆଖି ଖୋଲିକି ମୁଁ ଆଜି ଛତୁ ଦେଖିଛି। ସିଜନ୍ ଚାଲିଛି ଛତୁର। ଆଉ ତା ସହ ପୁଣି ଆସିଛି ଆମର ପାମ୍ପଲେଟ୍ ମାଛ, ସବୁ ଚାଲିଛି ଏବେ କଷା।
ଆମର ସୋରିଷ ବାଟା ଇଲିଶି।
ଏଇଟା ଇଲିଶି ନା?
ହଁ, ଆଜି ସୋରିଷ ବାଟା ଇଲିଶି ହେଇଛି। ସ୍ୱାମୀ ଆମର ଇଲିଶି ଖାଇବେ।
ଆର୍ଟିଷ୍ଟ ଆସିଛନ୍ତି ଫେର ସେ ଆଉ ଥରେ ମେହେନ୍ଦି ପିନ୍ଧିବା ପାଇଁ। କ'ଣ କହୁଛନ୍ତି ମାନିନୀ ମ୍ୟାଡ଼ାମ? ମାଛ ଦେଖାଯାଉ କେମିତି ରଖିବ ତ ରଖାଯାଉ। ହଁ, ସେ ଝୁରକାଟା ଲଗେଇକି ସବୁ ରୁମ୍ର ଝୁରକା ଖୋଲା ଅଛି। ମୋର ମେହେନ୍ଦି ଚାଲିଛି। ଇଆଡ଼େ ଗୋଟେ ଫଟୋ।
ମେହେନ୍ଦି ଚାଲିଛି।
ହଁ, ମୋତେ ଟିକେ ପେମ୍ପର କରାହେଉଛି। ପାମ୍ପଲେଟ୍ ମାଛ ଖାଇକି ପେମ୍ପର ପାମ୍ପର ହେଉଛି ଏଇଠି। ଆଜି ସମସ୍ତଙ୍କ ଘରେ ମାଛ ହେଇଛି, ଆମର ଏପଟେ। Because we are Bengali, but we are not.
କାଲା ଯାଦୁ।
ଆମେ ଜାଣେନି କାଲା ଯାଦୁ। ଆମେ ଜାଣିଛେ আমি যে তোমার ଛନ୍ ଛନ୍ ଛନ୍, শুধু যে তোমার তোমার।
क्या बंगाली बनेगी रे तू?
मुझे बंगाली नहीं बनना है, मेरा रग रग में बंगाली है। यहाँ पर रह रह के ओडिया बन गई हूँ, अब हिंदी बोल रही हूँ मैं। क्या करूँ मेरा?
क्या करूँ?
ଦେଖ, ମୋର ମା ପାରିଲେନି ବୋଲି ପଛଆଡ଼େ ଦେଇକି ଝୁମକା ଲଗାଉଛି। So untalented. Sorry, untalented, नहीं talented. Untalented guy.
English କହୁଛ ନା, ଇଂଲିଶ ବାଲା ତୁମକୁ ମାରିବ।
ଇଂଲିଶ କହୁଛ, ଇଂଲିଶ ତମେ କହିପାରିବ ଇଂଲିଶ? ଆଠୁ ଆଠୁ ଆଠୁ। टमाटर बड़े मजेदार, ଓ ଟମାଟର ବड़े ମଜେଦାର। ଏମିତି ବଡ଼ ବଡ଼ ଲଗେଇତେ ବଢ଼ିଆ ବଢ଼ିଆ ଲାଗେ। ଆମର ଅଧା ମେହେନ୍ଦି ଚାଲିଛି, ଅଧା ସରିଗଲାଣି। ଦେଖିପାରୁଥିବେ କେତେ କ୍ୟୁଟ୍ ବାଲା ମେହେନ୍ଦି, କ୍ୟୁଟ୍ ବାଲା ହିରୋଇନ୍ ଛୁଆ ଲଗେଇ ଦେଉଛି। ପେଙ୍ଗୁଇନ୍ ପେଙ୍ଗୁଇନ୍, ଛୋଟା ବାଲା ପେଙ୍ଗୁଇନ୍, ନୂଆ ନାମ ରଖାହେଇଛି ତା ନାମ।
Thank you guys.
କେତେ ବଢ଼ିଆ ପିନ୍ଧଉଛି ଗାଇଜ୍। ୟାଙ୍କ ସହିତ କଣ୍ଟାକ୍ଟ କରିପାରିବେ, ନମ୍ବର ହେଉଛି 00770। କମେଣ୍ଟ ସେକ୍ସନରେ ଜଣେଇବେ ହେଲା, ଯାହାକୁ ଯାହାକୁ ଦରକାର ଅଛି ମେହେନ୍ଦି ଆର୍ଟିଷ୍ଟ, ମୁଁ ପଠେଇଦେବି, ପାର୍ସଲ କରିଦେବି।
मैं इतना भी अच्छी नहीं हूँ।
तो मुझे पता है। ଓକେ ଗାଇଜ୍, ଫୁଲ୍ ହେଇସାରୁ ମୁଁ ଆପଣଙ୍କୁ ଦେଖେଇବି। ଓକେ।
କେତେ ସୁନ୍ଦର ହେଇଛି ଦେଖ ମେହେନ୍ଦୀଟା, କେତେ ସୁନ୍ଦର ଲାଗୁଛି, ପୁରା ଲୁକିଂ ଲାଇକ୍ ୱାଓ। वाह बेटी वाह, मौज कर दी तूने। बहन हो तो ऐसी और ऐसे काम भी करना चाहिए। ଦେଖ କେତେ ଏଲିଗେଣ୍ଟ ଲାଗୁଛି, କେତେ ବଢ଼ିଆ ଲାଗୁଛି। ପୂଜା ଆସିଛି ମାନେ ମେହେନ୍ଦି ଟିକେ ନ ପିନ୍ଧିଲେ ହେବନି। ପୁଣି ଆମ ଦୋକାନରେ ପୂଜାଟା ହେଉଛି ନା, ପୁରା ସ୍ପେଶାଲ।
24 ଲକ୍ଷ ହବ, 25 ଲକ୍ଷ ହବ।
ଦେଖନ୍ତୁ, ସେ ତାର ଆଗ ପଟେ ଲଗେଇଲା, ଏବେ ସାରିଦେଲାଣି। ଆଗ ପଛ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ମେହେନ୍ଦିଟା।
ସରିଗଲା। ମେହେନ୍ଦି ମୋ ଭଉଣୀ ଲଗେଇକି ପଳେଇଲା, ତା ସାଙ୍ଗମାନେ ଆସିଥିଲେ, ସେଥିପାଇଁ ସେ ପଳେଇଛି। ଆଉ ମୋତେ କେତେ କ୍ୟୁଟ୍ ବାଲା ମେହେନ୍ଦି ପିନ୍ଧିବ, ଠିକ୍ ଅଛି, କେତେ କ୍ୟୁଟ୍ ବାଲା ମେହେନ୍ଦି ପିନ୍ଧେଇଦେଲା ଦେଖ। ଏଇଟା ହେଉଛି ମୋ ଡାହାଣ ହାତରେ, ମୁଁ ରାତିରେ ଲଗେଇବି, ବାଁ ହାତରେ ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ମୋତେ ବହୁତ ବଢ଼ିଆ ଲାଗେ, ମୋତେ ମେହେନ୍ଦି ପିନ୍ଧତେ ବହୁତ ବଢ଼ିଆ ଲାଗେ। ଆଉ କାହାକୁ କାହାକୁ ମେହେନ୍ଦି ପିନ୍ଧତେ ଭଲ ଲାଗେ, ସମସ୍ତେ କମେଣ୍ଟରେ ଜଣେଇବେ ମୋତେ, ଠିକ୍ ଅଛି। I love you Pupli, ମୋତେ ଭଲ ଲାଗେ, ଆପଣମାନଙ୍କୁ ଭଲ ଲାଗେ ନା ନାହିଁ କହିବେ, ଠିକ୍ ଅଛି। ମୁଁ ଟିକେ ରେଷ୍ଟ ନେଇଯାଏ, ହେଲା।
ପୁଣି ଟିକେ ବାହାରିକି ବ୍ୟାଙ୍କ ଯିବାର ଥିଲା, ଆଉ ଟିକେ କାମ ଥିଲା ମାଆଙ୍କର ଆଉ ବାବାଙ୍କର ଡ୍ରେସ୍ ବି ଆଣିବାର ଥିଲା, ତ ଆମକୁ ଜଲ୍ଦି ଜଲ୍ଦି ମାର୍କେଟ ଯିବାର ଥିଲା, କାହିଁକିନା ବର୍ଷା ଟିକେ ଉଠେଇଥିଲା। ଏଇଠି ଆମେ କାମ ସାରିକି ଆସିକି ଏଇଠି ଟିକେ ଅମୁଲ କୁଲ ପିଉଥିଲୁ। ଆଉ ମୋତେ ତ ମିଳିଯାଇଛି ମାନେ ମୁଁ କହିଲି ଟିକେ ଜଲ୍ଦି ଜଲ୍ଦି ପିଇଦିଏ, ମୁଁ ପିଇପାରେନି ଥଣ୍ଡା। କାମ ସାରିକି ବାବାଙ୍କ ପାଇଁ ଡ୍ରେସ୍ ଆଣିବା ପାଇଁ ବାହାରିଲୁ, ଆଣି ସାରିକି ରାସ୍ତାରେ ଘରକୁ ଫେରୁଛୁ। ଏଇଟା ଆମର ବାବାଙ୍କର ଡ୍ରେସ୍, ଆଉ ମା ଏବେ ପିଉଛନ୍ତି ଅମୁଲ କୁଲ।
ତୁମେ କିଛି ପିଇ ପିଇ ରାସ୍ତାରେ ଯାଉଛ? ଗରମ ଗରମ ହେଇଗଲା, ବହୁତ ଖରା, ବହୁତ ଜୋର ବର୍ଷା ଦେଲା, ଦେଖିପାରୁଥିବେ। ଭିଜି ଚାଲନ୍ତୁ ଦୌଡ଼ିବା। ହଠାତ୍ ଉପରେ ଏତେ ଖରା ବି ଦଉଛି। ଓ, ଥକିଗଲି ମୁଁ ଗାଇଜ। ଆରେ ବଞ୍ଚିଗଲି। ଦେଖନ୍ତୁ, ବର୍ଷା ଦଉଛି ନା। ଦେଖ, ବର୍ଷା ଦଉଛି। ମାର୍କେଟିଂ ଫାର୍କେଟିଂ ସରିଲା, ବାବା ପାଇଁ ଡ୍ରେସ୍ ନେଇ ଆସିଲେ। ଗଣେଶ ପୂଜା ଅଛି ଆମର। ହଁ, ମୁଁ ଘରେ ଟିକେ ପଶିଯାଏ, ଠିକ୍ ଅଛି। ଚୁଟି ଡିଷ୍ଟର୍ବ କରିଦେଉଛି ଟିକେ, ଖରା ବି ଦଉଛି ୟାର ବହୁତ।
ଗାଇସ୍, ଦେଖନ୍ତୁ, ମୁଁ ମତେ ଭିଜି, ଟିକେ ଟିକେ ଭିଜି ବି ଯାଇଛି, ଆଉ ମୋର ମେହେନ୍ଦି ଅଲମୋଷ୍ଟ ପାଚିଲାଣି। ଆପଣମାନେ ଦେଖିବେ, ଇଏ ତାର ମେହେନ୍ଦି ପାଚି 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 ଦେଖ କେତେ ରେଡ଼୍ ହେଉଛି, ଠିକ୍ ଅଛି। କ୍ୟୁଟ୍ ମେହେନ୍ଦି କେତେ କ୍ୟୁଟ୍ ଲାଗୁଛି ଦେଖ। I'm always cute ନା ଗାଇଜ୍, ମୁଁ ଜାଣେ ପରା। ହଉ, ମୁଁ ଟିକେ କାମ ସାରିଦିଏ। ଘର କାମ କିଛି କରୁନଥିଲି, ମାର୍କେଟ ପଳେଇଥିଲି। ଘର କାମ ସାରେ, ସବୁ ବାସନ କୁସନ ପଡ଼ିଛି, ସବୁ କରେ, ହେଲା। ଏଇଠି ଗୀତ ବାଜିଲାଣି ପୂଜା ପାଇଁ। ଏନ୍ଜୟ କର ଗାଇସ୍, ସମସ୍ତେ ମନ ଖୋଲିକି ଭରପୁର ହେଇକି ଏନ୍ଜୟ କରିବେ, ଠିକ୍ ଅଛି। ଚାଲନ୍ତୁ ସବୁ ମିଶିକି କାମ ଫାମ ସାରିଦେବା। ଦେଇକି ଆପଣମାନେ କେମିତି ଅଛନ୍ତି କହିବେ। କୁଶଳ ମଙ୍ଗଳରେ ଭଲସେ ରୁହନ୍ତୁ, ଭଗବାନ ଆପଣଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ଠିକ୍ ଅଛି। ମୁଁ ଆପଣଙ୍କ ପାଇଁ ବି ଠାକୁରଙ୍କୁ ଢେର ସାରା ଶୁଭ ଶୁଭ କାମନା ମାଗିଦେବି, ଠିକ୍ ଅଛି। ଆପଣମାନେ ଚିନ୍ତା କରନ୍ତୁନି।
ଆମେ ମରିଯିବା ଗାଇଜ, ଆପଣ ଲୋକମାନଙ୍କୁ ନଜର ନ ଲାଗୁ, ନଜର ନ ଲାଗୁ। ମୁଁ ଏଇନା ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦିଏ, ହେଲା।
ଆସନ୍ତୁ ବର୍ଷାରେ ଭିଜିବା ମୋ ସହିତ। ମୁଁ ତ ବର୍ଷାରେ ଭିଜୁଛି। ଏଠି ଜୋର ଜୋର ବର୍ଷା ଦେଉଛି, କେତେ ମଜା ବି ଲାଗୁଛି। ଦେଖିପାରୁଥିବେ ମୁଁ କେତେ ଦିନ ପରେ ବର୍ଷାରେ ଭିଜୁଛି। ଓ ଆରେ, ଟିକେ ଟିକେ ଜୋର ଦେଉଛି ଏବେ ତ, ଆଉ ଟିକେ ଜୋର ଦେଲା। ଦେଖିପାରୁଥିବେ ପୁରା ଭିଜିଗଲିଣି, କିନ୍ତୁ ମଜା ଲାଗୁଛି। କିନ୍ତୁ ଗୋଟେ ବର୍ଷାରେ ଭିଜିବାର ଅଲଗା ମଜା। ଓହୋ, ଶାନ୍ତି ଲାଗିଲା। ଆଉ ପୁରା ଭିଜିଗଲି ଗାଇଜ୍, ମଜା ଲାଗୁଛି। ଆସ ମୋ ସହିତ କିଏ ବର୍ଷାରେ ଭିଜିବ। ଲା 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 ଲା।
ଗାଇସ୍, ଦେଖିବ ମୁଁ ପୁରା ଭିଜି ଯାଇଛି, ମଜା ଆସିଗଲା କେତେ ଦିନ ପରେ ବର୍ଷାରେ ଭିଜିକି। हम तो भीजेंगे, हम तो भीगेंगे। ए पतली कमरिया बोले हाय हाय हाय, तिरछी नजरिया बोले हाय हाय हाय। ପୁରା ଭିଜି ଯାଇଛି ଦେଖ ଗାଇଜ୍, ସବୁଆଡ଼େ ଭିଜି ଯାଇଛି ମୁଁ ଗାଇଜ୍। କି କରିବା କୁହ? କିନ୍ତୁ ଆମେ ତ ଏନ୍ଜୟ କଲେ ନା, ବହୁତ ସୁନ୍ଦର ଟିକେ ଭିଜିଗଲେ। 2 ମିନିଟ୍ ସେଇ ଭିଜିଲେ ତ ଆମେ ସର୍ଟସରେ ଦେଖିବେ ଆପଣ, ଠିକ୍ ଅଛି? ମୁଁ ବହୁତ ସାରା ଭିଜିଛି, ମୋତେ ଭଲ ଲାଗିଲା ବର୍ଷାରେ ଭିଜିକି। ଆଉ ସେପଟେ ବ୍ୟାକଗ୍ରାଉଣ୍ଡରେ ବି ଗୀତ ବାଜୁଥିଲା, ତୁ ବରଷା ରାଣୀ ତୁ ମୋ ବରଷା ରାଣୀ, ସେ ଗୀତଟା କେତେ ମଜା ଲାଗୁଥିବ, ଫିଲ୍ କେତେ ହେଉଥିବ ଭାବନ୍ତୁ। ଏମିତି କେବେ ମିଳିଛି ଆପଣଙ୍କୁ ଲାଇଫ୍ରେ ଚାନ୍ସ? ମୁଁ ବାହାରିଛି ତୁ ମୋ ବରଷା ରାଣୀ ସମଥିଙ୍ଗ କିଛି ଗୀତ ହ୍ୟୁମାନ ସାଗରର, ବହୁତ ବଢ଼ିଆ ବାଲା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସହିତ। ମୁଁ ଏମିତି ଭାବୁଥିଲି ସ୍ୱପ୍ନରେ, ମୋ ସ୍ୱପ୍ନ ଆଜି ପୂରଣ ହେଇଗଲା ଗାଇଜ୍। ମୁଁ ବହୁତ ଖୁସି ଅଛି ଗାଇଜ୍। ଲା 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 ଲା। ପୁରା ସଫା ଦେଖାଗଲି ବର୍ଷାରେ ଗାଧେଇକି। ଝାଡ଼େଇନି, ବାଡ଼େଇ ଦେବି। ଥଣ୍ଡା ଦଉଛି ନା ମୋତେ ଆକ୍ଚୁଆଲି, କିନ୍ତୁ ବର୍ଷା ଦେଖିକି ଅଟକି ପାରିଲିନି କି ଟିକେ ତ ଦିଶବା ବନତା ଅଛି ନା ଗାଇଜ୍। ଠିକ୍ କହିଛି ନା? ମୁଁ ସବୁବେଳେ ଠିକ୍ କୁହେ ନା, ମୁଁ ଟିକେ କାମ କରିଦିଏ ହେଲା। ଆକ୍ଚୁଆଲି ମୁଁ କାମ କରିନି ଗାଇଜ୍। କାମ ଫାମ ସାରେ ଆଉ ବର୍ଷାରେ ଭିଜି ମୁଣ୍ଡଟା ଥଣ୍ଡା ଥଣ୍ଡା ଲାଗୁଛି, ଚାଲିଛି ନା ସେଇଥିଲାଗି।
ସୋ ଗାଇଜ୍, ଦେଖିପାରୁଥିବେ ଏଠି ଆମର ସେଉ ବୁନ୍ଦିଆର ପ୍ରିପାରେସନ୍ ଷ୍ଟାର୍ଟ ହେବ। ଆଉ ଲୋକମାନେ ବି ଆସିଗଲେଣି, ରୋଷେଇଆମାନେ ଯେଉଁମାନେ କରିବେ। ସେ ପିଇସା ଜଣେ ଆଉ ଗୋଟେ ଭାଇ ଜଣେ ଆସିଛନ୍ତି, ସେମାନେ ତିଆରି କରିବେ। ଆଉ ଏଠି ଦେଖିପାରୁଥିବେ ଆମର ବେଟର ଫେଟର ସବୁ ରେଡ଼ି ହେଇକି ଷ୍ଟାର୍ଟ ହେଇଗଲାଣି ଅଲମୋଷ୍ଟ। ବୁନ୍ଦିଆ ପାଇଁ ଶିରା ବସିଯାଇଛି ଏବଂ ବୁନ୍ଦିଆ ସେଉ ସବୁ ପୂଜା ପାଇଁ, କାଲିକା ପୂଜା ପାଇଁ ସବୁ ଭୋଗରେ ଲାଗିବ ଏବଂ ଲୋକମାନଙ୍କୁ ବି ଦିଆହେବ। ସୋ ଏଠି ଶିରା କାଢ଼ୁଛନ୍ତି ସିଏ, ଆଉ ମୋ ସହିତ ଟିକେ କଥା ହେଉଥିଲେ। ଆମେ ଢେର ସାରା କଥା ହେଇଥିଲୁ। ଆଉ ମୁଁ ତ ସମସ୍ତଙ୍କ ସହିତ ମିଶିଯାଏ ଜାଣିଥିବେ, ଆଉ ମୁଁ ଢେର ସାରା କଥା ବି ହେଇଯାଏ।
ଦେଖନ୍ତୁ ଗାଇଜ୍, ଏଟା ମୁଁ ବନେଇଛି, ଚାଲିଛି ଏବେ କାମ। ମୋ ଭଉଣୀ ବି ଆସୁଛି, ତା ପାଇଁ ବି ଲଗେଇତେ ହବ। ଏଇଟା ମୁଁ ବନେଇଛି, କେମିତି ଲାଗୁଛି କହିବେ।
ଶୋଇ ଶୋଇ ମେହେନ୍ଦି ଲଗାଉଛନ୍ତି ମ୍ୟାଡ଼ାମ୍ ଆମର।
ଏ ବ୍ୟକ୍ତି ଜଣକ ମେହେନ୍ଦି ପିନ୍ଧୁଛନ୍ତି ଶୋଇ ଶୋଇ। VIP, that is called VIP। ଏଇଟା ମୁଁ ପିନ୍ଧେଇଛି ତାକୁ, ଦେଖ ଗାଇଜ୍, କେମିତି ଲାଗୁଛି କହିବ। ଏଠି ଆମର ଶୋଇ ଶୋଇ VIP ଜଣକ ମେହେନ୍ଦି ପିନ୍ଧୁଛନ୍ତି, ଥକି ହେଇଛନ୍ତି।
ସେ ଦେଖନ୍ତୁ ଏତେ ଥକିଛି ଯେ ପୁରା ଟୋଟାଲି ଶୋଇପଡ଼ିଲା। ମୋତେ କେତେ କଷ୍ଟରେ ମୁଁ ତାକୁ ମେହେନ୍ଦି ଲଗାଉଛି ଭଗବାନ। ଛୁଆଟା ଆମର ଥକି ଯାଇଛି ସ୍କୁଲ ଯାଇକି। ଆଉ ଏବେ ଡାହାଣ ହାତରେ ବି ଟିକେ ଲଗେଇଛି ନା, ସେ ପୁରା ଶୋଇଛି ଦେଖନ୍ତୁ। ଆଉ ମୋର ବି ମେହେନ୍ଦି ପିନ୍ଧା ସରିଗଲା, ସେ ତାର ଶୋଇଛି, ସେ ଶୋଉ। ଆଉ ମୋର ଅଲମୋଷ୍ଟ ସବୁ ମେହେନ୍ଦି ବି ପିନ୍ଧା ବି ସରିଗଲାଣି, ରାତି ହେଇଗଲାଣି, ଏବେ ଖାଇ ପିଇକି ଶୋଇବାର ବାକି ଅଛି। ଏଇଠି ଶୁଣନ୍ତୁ ମୋ ମା କ'ଣ କହୁଛନ୍ତି।
ଫଟୋ ନା ଭିଡ଼ିଓ କରିଥିଲି। ହ୍ୟାଲୋ ଗାଇଜ୍, ରାଧେ ରାଧେ ସମସ୍ତଙ୍କୁ। ଆଉ ଗଣେଶ ପୂଜାର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ପବିତ୍ର ଗଣେଶ ଚତୁର୍ଥୀ, ସମସ୍ତେ ବହୁତ ସାରା ପୂଜା ପାଶା କରନ୍ତୁ, ଢେର ସାରା ଏନ୍ଜୟ କରନ୍ତୁ। ଆଉ ବାପା ଆସିଛନ୍ତି ମାନେ ଢେର ସାରା ହସ ଖୁସି ମଜା ତ ଅଛି। ପୂଜା ପର୍ବ ଯେହେତୁ ଚାଲିଛି, କିନ୍ତୁ ଭଗବାନ ଏମିତି ଆମକୁ ଆଶୀର୍ବାଦ କରନ୍ତୁ, ଢେର ସାରା ବୁଦ୍ଧି ଜ୍ଞାନ ସବୁ ଦିଅନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ, ଏତିକି କହିବି ମୁଁ। ଆଉ ମୁଁ ଭଗବାନଙ୍କ ପାଖରେ ଆପଣମାନଙ୍କ ପାଇଁ ପ୍ରେ ବି କରିଦେବି। ଆଉ ବେଶୀ ସମୟ କଥା ହେବାନି, ବହୁତ ସାରା କାମ ଫାମ ଅଛି। ଆଉ ମୋର ବହୁତ ସାରା କାମ ଚାଲିଛି ବି। ଦେଖନ୍ତୁ ମୋର ମେହେନ୍ଦି କେତେ ବଢ଼ିଆ ସବୁ ପାଚି ଯାଇଛି। ମୁଁ ବନେଇଥିଲି, ଠିକ୍ ଅଛି। ଏଇଟା ମୋ ଭଉଣୀ ବନେଇ ଦେଇଥିଲା ମୋ ପାଇଁ। ମ୍ୟାଡ଼ାମ୍ ଆସିଥିଲେ, ଆପଣମାନେ ବ୍ଲଗ୍ରେ ଦେଖିଥିବେ। ସୋ ବେଶୀ ଡେରି କଥା ହେବାନି, ଯାଇକି କାମ ତ ସରିଗଲାନି। ଏବେ ମୁଁ ଗାଧୋଇ ଗୁଧାଇକି ଫ୍ରେଶ୍ ହେଇକି ଦୋକାନକୁ ବାହାରିବି, ଯେହେତୁ ଆମର ଦୋକାନ ପୂଜା ଅଛି, ତ ଢେର ସାରା କାମ ଅଛି। ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଠିକ୍ ଅଛି। ଦେଖା ହେବା ବାହାରିବା, ରେଡ଼ି ହେଇସାରିକି ଗଲାବେଳେ, ଯିବାବେଳେ ସମୟରେ, ଯିବା ସମୟରେ।
ଓଡ଼ିଆରେ ମୋର ଲାଗିଯାଏ, ଆପଣମାନେ ଜାଣିଛନ୍ତି, ମୁଁ ଆଉ କିଛି କହିବିନି ଏମିତି ଆପଣମାନେ। ଆଉ ହଁ, ଆପଣମାନେ ବ୍ଲଗ୍ଟି ଏଣ୍ଡ ତକ ଦେଖନ୍ତୁ, କ'ଣ ସବୁ ହେଉଛି, ମଜାମସ୍ତି ଦେଖନ୍ତୁ। ଆପଣ ନ ଦେଖିଲେ ସେମିତି କିଛି ହେବ ନା। ରାଗିଯିବି ମୁଁ, ଆପଣ ଚିହ୍ନିଛନ୍ତି ତ ମୋ ରାଗ। ଆଉ ଯେଉଁମାନେ ବ୍ଲଗ୍ଟିରେ ନୂଆ ଅଛନ୍ତି, ସେମାନେ ଲାଇକ୍, ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ପୁରୁଣା ଅଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଦୟାକରି କରିଦିଅନ୍ତୁ। ଦେଖିପାରୁଥିବେ ଗାଇଜ୍, ଏବେ ପୁରୀ ଫୁରୀ ଚାଲିଛି ପୂଜା ପାଇଁ। ମୁଁ ସବୁ କରିଛି ନିଜେ। ଗାଇଜ୍, ଦେଖିପାରୁଥିବେ ଭଲ ଭାବରେ ଏଇଠି ମୁଁ ପୁରୀ କରୁଛି। ଆଉ କାହାକୁ ଗରମ ଗରମ ପୁରୀ ଖାଇବାର ଅଛି, କହିବେ ମୋତେ ନିଶ୍ଚୟ କମେଣ୍ଟରେ। ଦେଖନ୍ତୁ, ଫୁଲୁଛି, ଏଇଠି ଅଛି ଆଉ ଏଠି ବି ଅଛି। ଏଗୁଡ଼ା ଏବେ ଚାଲିଛି କାମ ଜୋରସୋରରେ। ଆଉ ଦେଖିପାରୁଥିବେ ମୁଁ କେତେ ବ୍ୟସ୍ତ ଅଛି। ଦେଖିପାରୁଥିବେ କେତେ କାମ, କାମ କହିଲେ ନ ସରେ ଗାଇଜ୍। କାମ ସରିଲେ ଯାଇକି ଗୋଟେ ଯିବ। ଲୋକ ବାକ ଆସିବେ, ଖାଇବେ ପିଇବେ ଥୋଡ଼ି, ତାଙ୍କମାନଙ୍କ ପାଇଁ ତ କିଛି କରତେ ହେବ ନା। ତ ମା ଦୋକାନରେ ସବୁ କାମ ଚାଲିଛି, ତ ମୋର ହାଲତ ଖରାପ ହେଇଛି, କେହି ଗାଇଜ୍ ଜଜ୍ କରିବେନି। ଆଉ ମୁଁ ମୁଣ୍ଡରେ ଟିକେ ଦହି ବି ଲଗେଇଛି। ତ ହଁ, ମୁଁ କହୁଥିଲି କି ମା ଯାଇଛନ୍ତି ତାଙ୍କର ଦୋକାନରେ, ଦୋକାନ ପୂଜା ଅଛି, କାମ ବହୁତ ଅଛି ଗାଇଜ୍। ମୁଁ କହିଲି ଆଉ ବ୍ଲଗ୍ଟି ବନଉଛି ଯଦି ତ ଆପଣଙ୍କୁ ଦେଖେଇବି ନା ମୁଁ କିସ କିସ କାମ କରୁଛି। ଦେଖିପାରୁଥିବେ, ଦେଖିବେ, ଏଇଟା ବି ଫୁଲିଲା। ଏଇଟା ଦେଖ, ଏଇ ଗରମ ଗରମ ପୁରୀ। ଏଇଟା ଭଟୁରା ହେଇଗଲା, ଟିକେ ବଡ଼ ହେଇଯାଇଛି। ଏଇଟା ଫାଷ୍ଟଟା ଥିଲା, ଏଇଟା ସବୁଠୁ ଫାଷ୍ଟ ଥିଲା। ଓକେ ଗାଇଜ୍, ମୁଁ କାମ ଫାମ ସାରେ, ଦେନ୍ ଆପଣଙ୍କ ସହିତ କିଛି ସମୟ ପରେ ଦେଖାହେଉଛି, ହେଲା। ମୁଁ ମୋର ରୋଷେଇ ଫୋଷେଇ ସବୁ ସାରି ସାରିଲିଣି, ଆପଣଙ୍କୁ ଦେଖାଉଛି। ଆଜି ସବୁ ବିନା ପିଆଜ ରସୁଣ ହେଇଛି, ପୁରୀ ହେଇଛି, ପରଟା ପାଇଁ ରଖିଛି, ଆଉ ଅଟା ପରେ କରିବା। ଆଉ ଏଟା ରହିଲା ଛୋଲେ ସ୍ପେଶାଲ। ମା ସ୍ପେଶାଲ ଥାଏ ସେଟା ସବୁବେଳେ, ଆଜି ହେଉଛି ସୁମନ ସ୍ପେଶାଲ। ଠିକ୍ ଅଛି, ଦେଖୁଛି ରହୁ ଟିକେ। ମୁଁ ନିଜେ ଏକା କରିଛି, ହେଲା। ସ୍ପେଶାଲ ହେଉଛି ଛୋଲେ, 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 ସ୍ପେଶାଲ ଆଟ୍ରାକ୍ସନ୍ ଛୋଲେ, ଛୋଲେ, ଛୋଲେ। ଦେଖିପାରୁଥିବେ କ୍ୟାମେରାଟା ମୁଁ ସେତେବେଳେ ବହୁତ ହଲଉଥିଲି, କାହିଁକି ମୁଁ ବେଶୀ ଏକ୍ସାଇଟେଡ଼ ହେଇଯାଇଥିଲି। ଦେଖନ୍ତୁ, ମୁଁ କରିଛି, ହେଲା। ପାଇଁ ଅଛି। ଆଉ ରୁମ୍ ଦେଖାଉଛି, ଏଇଟା ହେଉଛି ପୁରୀ, ଏତେ ଗୁଡ଼ା ଦେଖିପାରୁଥିବେ। ତ ବହୁତ କିଛି ହେଇଗଲା। ମାନେ ପୂଜା ପର୍ବ ହେଲେ ଟିକେ ଖୁସି ଲାଗେ। ଦେଖନ୍ତୁ, ମେହେନ୍ଦି ମୋର ଆହୁରି ପାଚି ଯାଉଛି। ସୁନ୍ଦର ଦେଖାଯାଉଛି ନା? ଆଉ ମୋତେ ମୋ ବର ବହୁତ ଭଲ ପାଏ, ହେଲା। ତୁମେମାନେ କେହି ନଜର ପକାଇବନି, ସରି ଆଥୁ। ଆପଣମାନେ ଯାଇକି ଆପଣମାନେ ବି ଗାଧୋଇ ଗୁଧାକି ପୂଜା ଫୂଜା ସାରନ୍ତୁ। ମୁଁ ବି ଟିକେ ଗାଧୋଇ ଗୁଧା ନିଏ, ବହୁତ କାମ ହେଇଗଲା, ଥକିଗଲି। ଆରେ मैं तो थक गई। ହଁ, ମୁଁ ଥକିଗଲିଣି। ଆଉ ଥକିନି, ଆଜି ତ ଦିନଟା ବାକି ଅଛି ନା, ଆମେ ବହୁତ ସାରା ମଜାମସ୍ତି କରିବା। ଆପଣମାନେ ଲାଷ୍ଟ ତକ ରୁହନ୍ତୁ, ମୁଁ ଜଲ୍ଦି ସେ ଫଟାଫଟ ଗାଧୋଇ ଗୁଧାକି ରେଡ଼ି ହେଇଯାଏ। ଠିକ୍ ଅଛି, ମୁଁ ଦେଖାଉଛି ମୋର ନୂଆ ଡ୍ରେସ୍, ମୋର ପୂଜା ଲୁକ୍ ଦେଖେଇବି ନା ଫେର୍।
ଦେଖିପାରୁଥିବେ ଗାଇଜ୍, ମୁଁ ଏବେ ରେଡ଼ି ହେଇକି ଦୋକାନ ପାଇଁ ବାହାରି ଗଲିଣି, ଯେହେତୁ ପୂଜା ହେବ।
ଗାଇଜ୍, କହିବେ କେମିତି ଦେଖାଯାଉଛି ମୋ ନୂଆ ଡ୍ରେସ୍?
ଏଇ ଆମ ଦୋକାନ ପହଞ୍ଚିଗଲିଣି। ଏବେ ଯାଇକି ମୁଁ ଟିକେ ବସିବି, ନନାଙ୍କର ୱେଟ୍ କରିବି। ସୋ ନନା ଆସିଲେ ପୂଜା ଷ୍ଟାର୍ଟ ହେବ। କିଛି ଡେକୋରେସନ୍ ବାକି ଅଛି, କରିବା, ଦେଖିବା କ'ଣ ହେଉଛି। ଆଉ ସେ ସାମ୍ନା ଦୋକାନ ବି ପୂଜା ହେଇଛି, ଆପଣ ଦେଖିପାରୁଥିବେ।
ଏଠି ଆମର ପୂଜା ହବ, ମୁଁ ବସିଛି। କେମିତି ଦେଖାଯାଉଛି ଗାଇଜ୍ କହିବେ। ବାଜିଗଲାଣି ଗାଇଜ୍। ଅପେକ୍ଷା କରୁଛୁ ଆମେ। ଆପଣମାନେ କ'ଣ ସବୁ କରୁଛନ୍ତି କୁହନ୍ତୁ, ଆଉ ସମସ୍ତେ ଭଲରେ ଏନ୍ଜୟ କରନ୍ତୁ ପୂଜା।
ଫାଇନାଲି ନନା ଆସିଲେ ଆଉ ପୂଜା ଆରମ୍ଭ ବି ହେଇଗଲାଣି ଅଲମୋଷ୍ଟ ଆମର। ଆଉ ଏବେ ଶାନ୍ତିରେ ଦେଖିବେ ଆମ ପୂଜା, ଆଉ ଆମେ ବହୁତ ଶାନ୍ତିରେ ବି ପୂଜା କରୁଛୁ।
ପୂଜା ସରିଗଲା ଗାଇଜ୍, ଏବେ ମୁଁ ଘରକୁ ଯାଉଛି। ଦେଖିପାରୁଥିବେ, ଟିକେ ଖାଲି ଏଥିପାଇଁ ଖୋଲୁଛି ଯେ ତ କାନ୍ଦି ପକେଇଲେନି। ପୂଜା ଖତମ। ପୁରା ଗରମରେ ହାଲତ ଖରାପ ହେଇଛି ଗାଇଜ୍। ଆଖିରୁ କଣ ପାଣି ବାହାରୁଛି ଦେଖିପାରୁଛ? ପୁରା ହସ ଲକ୍ଷେ ଟଙ୍କିଆ। ଆପଣମାନେ କେମିତି ପୂଜା ମାନିଲେ କହିବେ ନିଶ୍ଚୟ। ମୁଁ ତ କେତେ ବାଜିଲାଣି ଜାଣିଛନ୍ତି? 3:30 ବାଜିଲାଣି। ଘରେ ପହଞ୍ଚି ଜଲ୍ଦି ସେ କହିଲି ମୁଁ ଘରେ ଆଉ ମୁଁ ଫ୍ରେଶ୍ ହେଇକି ଆପଣଙ୍କ ସହିତ କଥା ହେଉଛି। That is my outfit, guys. କେମିତି ଲାଗୁଛି ଆପଣମାନେ ନିଶ୍ଚୟ ଜଣାଇବେ, ଠିକ୍ ଅଛି ଗାଇଜ୍? ଆଉ ବଢ଼ିଆ ଲାଗିଲା ବହୁତ। ନନା ବହୁତ ଭଲସେ ଆରାମସେ ବି କଲେ। 3 ଘଣ୍ଟା ଆଡ଼େ, ଦେଢ଼ ଘଣ୍ଟା, 2 ଘଣ୍ଟା, 2 ଘଣ୍ଟା ଉପରେ ହେଲାଣି ପୂଜା। ତ ବହୁତ ଭଲସେ ଆରାମସେ କଲେ। ମୁଁ ଆକ୍ଚୁଆଲି ନିଜକୁ ଦେଖୁଛି ଆଇନାରେ, ବହୁତ ଭଲ ଦେଖାଯାଉଛି, କ୍ୟୁଟ୍ ଲାଗୁଛି। କେତେ ଦିନ ପରେ ପୂଜା ଲୁକ୍, ପୂଜା ଅଛି କେତେ ଦିନ ପରେ। ଦେଖନ୍ତୁ, ମୋ ମେହେନ୍ଦି ଆହୁରି କୁହନ୍ତି ଗାବି ଗାବି ଯାଉଛି, ବହୁତ ଭଲ କଲର୍ ଆସିଛି। ତ ବହୁତ ଖୁସି ଲାଗୁଛି, ଗଣେଶ ପୂଜା ଆସିଛି। ପୂଜାର ତ ଏବେ ଷ୍ଟାର୍ଟିଂ ହେଲା କୁହାଯାଏ। ବାବା ଗଣପତି ବାବା ହେଉଛି ସବୁ ପୂଜାର ପ୍ରଥମ ପୂଜ୍ୟ, ସିଏ ତାଙ୍କୁ ପ୍ରଥମ ପୂଜା କରାଯାଏ। ଡିଷ୍ଟର୍ବ କରିଦେଉଛି ଚୁଟିଟା ନା। ତ ଆମ ପୂଜା ଏବେ ଷ୍ଟାର୍ଟ ହେଲା। ସମସ୍ତେ ବହୁତ ଭଲରେ ପୂଜା ମାନନ୍ତୁ, ମାନିଥିବେ I think, କାହିଁକିନା ବ୍ଲଗ୍ଟା ପୋଷ୍ଟ ହେଲା ବେଳକୁ ଟିକେ ଲେଟ୍ ହେଇଯାଇଥିବ। ତ ଫିର୍ ବି ସମସ୍ତଙ୍କୁ ହ୍ୟାପି ଗଣପତି, ମାନେ ହ୍ୟାପି ଗଣେଶ ପୂଜା। ଆଉ ଗଣପତି ବାବାଙ୍କୁ ସମସ୍ତେ ମାନେ ବହୁତ ଭଲ ପାଆନ୍ତି ଆଉ ଗଣପତି ବାବା ବି ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ତ କୁହନ୍ତି ନା, ଆମ ଫ୍ରେଣ୍ଡ ହେଉଛି ଗଣପତି ବାବା, ସେଇ ଟାଇପ୍ର। ଆଉ ମୁଁ ବହୁତ ମାନେ ତାଙ୍କଠୁ ବି। ତ ମୁଁ ବେଶୀ ଡେରି କଥା ହେବିନି, କାହିଁକିନା ମୁଁ କିଛି ଖାଇନି ସକାଳୁ। ଏମିତିରେ ତ ମୋତେ ଏସିଡ଼୍ ହେଇଯାଏ ଆଉ ମୁଁ ମତଲବ ହେଉଛି ଉପାସ ବି ରଖିପାରେନି। କିନ୍ତୁ ପୂଜା ପର୍ବ ହେଲେ ଏମିତି ଦିନକରେ ମୁଁ ଏବେ ତ କିଛି ବି ଖାଇନି, ପାଣି ବି ପିଇନି, ସେଇ ଟାଇପ୍ର ତ ମୁଁ ରହିଛି। ମୋର କିଛି ଏସିଡ଼୍ ବି ପ୍ରୋବ୍ଲେମ୍ ହେଇନି। ତ ଭଗବାନ ଯେଠି ସାଥ ଦେବେ ନା, ତ ଏସିଡ଼୍ ପ୍ରୋବ୍ଲେମ୍ କି ଦେହ ଖରାପ ଥିଲେ ବି ଆପଣ ସବୁ କିଛି କରିପାରିବେ। ତ ବେଶୀ ଡେରି କଥା ହେବିନି, ମୁଁ ଟିକେ ଖାଇନିଏ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିନିଏ। ବହୁତ ମାନେ ଗରମ ବହୁତ ଲାଗୁଛି ଏଠି। ଖରା ଦେଖିପାରୁଥିବେ, ମୁଁ ଆସିଲା ବେଳେ କେତେ ଖରା ଦେଉଥିଲା। ଆଉ ନହେଲେ କିଛି ନୁହଁ, ଠିକ୍ ଅଛି। ମୋ ଆଉଟଫିଟ୍ ଏଇଟା ମୋ ବେଷ୍ଟ ଫ୍ରେଣ୍ଡ ପାଣ୍ଡୁ, ସେ ଗିଫ୍ଟ କରିଥିଲା ମୋତେ ବାର୍ଥଡେରେ, ବଟ୍ ମୁଁ ରଖିଦେଇଥିଲି। କେମିତି ଲାଗୁଛି କହିବେ ଗାଇଜ୍। ଏଇଠି ମୁଁ ଛିଡ଼ା ହେଇଛି, ଠିକ୍ ଅଛି।
ଏପଟେ ଦେଖନ୍ତୁ କେମିତି କଳା ମେଘ ଆସିଗଲା, ବହୁତ ଜୋରସେ ବର୍ଷା ଦଉଛି, ମୁଁ ଭିଜି ଯାଉଛି ଗାଇଜ୍। ଓ पीछे तो देखो गाइस, कितना बारिश हो रहा है हमारे यहाँ। बहुत जोर जोर वाला साउंड हो रहा होगा आपको। ଶୋଇବ ବୋଲି ମଣିଷ ଟିକେ ଶୋଇପାରୁନି, କରେଣ୍ଟଟା ପଳେଇଛି ନା, ସେଇଥିଲାଗି। 5ଟା ମୁଟେ 5ଟା
5ଟା ମାତ୍ର ହେଇଛି, ଅନ୍ଧାର କରିଥିଲା ପୁରା। ଏଠି କ୍ୟାମେରାରେ ଆକ୍ଚୁଆଲି ନା ବହୁତ ଲାଇଟ୍ ଦେଖାଯାଏ। ତ ମୁଁ ତୁମକୁ ଦେଖାଉଛି, ଆପଣଙ୍କୁ, ତୁମକୁ କହିଦେଲି।
देखो गाइस, आप लोग देखो गाइस, रुको गाइस, मैं दिखा नहीं पा रही हूँ। अरे बबुआ, इतना जोरों का हो रहा है, देखो। बहुत जोर हो रहा है। इतना तक पानी आ रहा है, देखो। बहुत बहुत बारिश हो रहा है, बहुत बहुत। गाइस लोग देखो, ମୁଷଳଧାରାରେ ପାଣି ପଡୁଛି ଗାଇଜ। ଗାଇଜ, ଆପଣମାନେ ଦେଖିପାରୁଥିବେ ଗାଇଜ। ଆଉ ମୁଁ କ'ଣ ଦେଖେଇବି ଗାଇଜ? ମୁଁ ଭିଜି
ଗାଇଜ, ମୁଁ ଏଠି ଅଲମୋଷ୍ଟ ପାଣି ବୁନ୍ଦାରେ ଭିଜି ଗଲିଣି, କାହିଁକିନା ମୋତେ ଏଠି ଭଲ ଲାଗୁଛି ଟିକେ
ଟିକେ ବର୍ଷାରେ ଭିଜିବାକୁ। କାଲି ବି ଭିଜିଥିଲି ମୁଁ।
ବାକି ଗୋଟେ ଅନ୍ଧାର କରିଦେଇଛି, କରେଣ୍ଟ ବି ନାହିଁ। ଦେଖ, କରେଣ୍ଟ ବି ନାହିଁ। ପଇସା ଦେଇଦିଅ ତ, 3-4 ହଜାର ଟଙ୍କା, 10,000 ଟଙ୍କା ଦେଇଦିଅ, ଦେଇଦିଅ, ଦେଇଦିଅ। ବହୁତ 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 ଦେଇଦିଅ। ଏତେ ଟଙ୍କା ଦେଇପାରିବନି ତୁମେ? ମାନେ ଗୋଟେ ମଣିଷ ନା କିସ?
ଆହା, କେତେ ବର୍ଷା ଦଉଛି। ଆହା, ଏ ଦିନ ଯାକ ଖରା ଦେଲା, ଏବେ ବର୍ଷା ଦେଲା, ଠିକ ବୁଲିବା ସମୟରେ। ଏମିତିକା କିଏ କରେ କୁହ ତ?
ବୁଝିପାରୁନି, ଏମିତି ରିଆକ୍ସନ୍ ଦଉଛେ। କିସ କରିବି? ସମୟଟା ହିଁ ବୁଲବାର ଥିଲା। ରାଗ ଲାଗୁଛି ମତେ।
କରିବ କିସ କୁହ?
ଆରେ ନା ନା ନା, ହବନି ହବନି।
ये भिगा रहा है हमको।
नहीं होगा। यहाँ पर ठंडी लगा लसैया, हमें जन्नत दिखाते हैं, जन्नत दिखाते हैं। आओ हुजूर, तुमको अंधेरों में ले चलो, यहाँ पे उजाला भी है। गाइस लोग, हम इधर आ रहे हैं। हाँ गाइज, ହ୍ୟାଲୋ ଗାଇଜ୍, ହ୍ୟାଲୋ। ଦେଖିପାରୁଥିବେ, ମୋ ବର ମୋତେ ବହୁତ ଭଲ ପାଉଛନ୍ତି, ସେଥିପାଇଁ ମୋ କଲର୍ ବହୁତ ବଢ଼ିଆ ବଢ଼ିଆ ହେଉଛି। मेहंदी है रचने वाली, हाथों में गहरी लाली। ଟିକେ ରୁହ, ମୁଁ ଗୋଟେ ଫ୍ଲାସ୍ଟା ଅନ୍ କରିକି କ୍ୟାମେରାଟା ଅନ୍ କରୁଛି ପୁଣି ଆଉଥରେ। ଆରେ, କିଛି ତ ହେଇଥିଲା ନା ଏଇ ଭିତରେ ସମଥିଙ୍ଗ, କିଛି ତ ଗୋଟେ। ଓ ଦେଖ ଦେଖ, ଓ ହଁ, ଏ what is this? What is this? Shadow types. ହଁ, ଚଳିବ। ଭୂତ ଟାଇପ୍ସ ହଉନି। ଗାଇଜ୍, ମୁଁ ଏବେ ଫ୍ଲାସ୍ ଲାଇଟ୍ ଅନ୍ କରିଦେଇଛି ଆଉ ବହୁତ ଭାବରେ ବର୍ଷା ଯାଉଛି, ସିଂସତର ବର୍ଷା ଚମକୁଛି ଏଠି। ମୁଁ କହି ହଉନି ଗାଇଜ୍, ଆଉ କ'ଣ କରିବି? ଆଉ ବହୁତ ତେର୍ଛା ଟାଇପ୍ର ବର୍ଷା ଦଉଛି ଏଠି, ଏମିତି ସିଧା ଟାଇପ୍ର ବର୍ଷା ଦଉନି ଗାଇଜ୍, ଏର୍କୋ ଏର୍କୋ ଗାଇଜ୍ ଦଉଛି। ସେଇ ଟାଇପ୍, ଠିକ୍ ଅଛି। तो जो ऐसे ऐसे वाला टाइप्स था ना, नहीं सकते ऐसे ऐसे वाला टाइप्स, वो आज की रात में ଗୀତଟା ଯେମିତି ଥିଲା ନା, ସେମିତିକା ଏମିତି ତେର୍ଛା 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 ବର୍ଷା। ଏଠି ବି ଗୋଟେ ଗୀତ ଗାଇଜ ଅଛି, ସମଥିଙ୍ଗ କି ଥିଲା, कटी रात में कभी तू आई नहीं, ସମଥିଙ୍ଗ ସେ ଗୀତଟା। ଦେଖନ୍ତୁ, ମୁଁ ମଜା କରୁନଥିଲି, ସିରିୟସଲି କହୁଥିଲି। ଆପଣମାନେ ମତେ ମଜା କରିଦେଲେ। ଦେଖ ଶାନ୍ତି, କେତେ ବର୍ଷା ହେଉଛି ଦେଖ। ପାଣି କାହାକୁ ଦରକାର ଅଛି ଯଦି କୁହ, ପଠେଇଦେବି ତୁମ ଆଡ଼େ। ଆମକୁ ଏତେ ପାଣି କେତେ ଦରକାର? ପାଣି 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 କରି ହେଉଛୁ, पानी के लिए मरती है, क्यों पानी के लिए मरती है? ବାପା ଫୋନ୍ କରିଥିଲେ ଲୁଗା ଉଠେଇଛି ନା ନାହିଁ, କିନ୍ତୁ ମୁଁ ତ ଉଠେଇ ସାରିଛି। ଏବେ କି ପାଇଲେ ମାନେ ଅଧଘଣ୍ଟା ହେଲା ବର୍ଷା ଦେଇ ଚାଲିଲା, ତାପରେ ମନେ ପଡ଼ିଲା ଲୁଗା କଥା, ଲୁଗା ଉଠେଇକି ରଖିକି ଶୁଖେଇ ସାରିଛି। ଗୋଟେ ବ୍ଲଗ୍ କରୁଛି ବୋଲି ବୋଧେ ଡିଷ୍ଟର୍ବ କରିଦେଉଛନ୍ତି ମୋତେ। ଆକ୍ଚୁଆଲି ଗୀତଟା ମନେ ପଡ଼ିଗଲା, कटी रात में कभी तू आई नहीं। हे माँ माता जी, घड़घड़ी मार रहा है, बिजली मार रहा है, मेरे ऊपर लाइन मारता है, तेरे छोड़ूंगी नहीं। बादल बादल नहीं, बारिश, मैं हूँ बारिश, तू मेरा बादल। ଟିକେ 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 ରୁହ, ଟିକେ ଯାଉଛି। ଏକଲା ଏକଲା ଦେଖନ୍ତୁ, ଏମିତି ମଜା କରିପାରିବେ। ମୁଁ ଆପଣଙ୍କୁ ଢେର ସାରା ଟିପ୍ସ ଦେଇପାରିଲି। ତ କ୍ୟାମେରା ଅନ୍ କରିବେ ଆଉ ମୁଁ ଆଉ ମୋ କ୍ୟାମେରା ଆଉ ମୋର ଅଡ଼ିଏନ୍ସ। ଆରେ, ମଝିରେ ଗୋଟେ ଏମିତି slip split split, sorry, split, wow, split ହଉନି ନା, ସ୍ପ୍ଲିଟ୍ हुआ हुआ। अरे, भूत आया, भूत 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 आया। ହଉ ଚାଲ ଗାଇଜ୍, ବହୁତ ସାରା ବ୍ଲଗ୍ଟି ବଡ଼ ହେଇଯିବ ନହେଲେ। ବହୁତ ସାରା ମୋର ଏମିତି ତ ମୁଁ ଏକଲା ମୋତେ 10 ମିନିଟ୍ ତ ନାହିଁ, 20 ମିନିଟ୍ ବି କରିଦେବି। ତ ଆପଣମାନଙ୍କ ପାଖାପାଖି ଦେଖିଲେ ଝିଲକା ମାରୁଛି, କରେଣ୍ଟ, ସରି, ଘଡ଼ଘଡ଼ି ମାରୁଛି ଆଉ ବହୁତ କିଛି ମାରୁଛି। ଆଉ ଏତେ କଥା କହିହେବନି। ତ ସରି, ମୁଁ ମୋବାଇଲଟା ଟିକେ ଅଫ୍ କରିକି ରଖିଦେବି, କାହିଁକିନା ମୋର ଚାର୍ଜ ବି ନାହିଁ, କରେଣ୍ଟ ବି ନାହିଁ। ସୋ ଇଭିନିଂରେ ମୋତେ ପୁଣି ବାହାରିକି ଆଳତି ପାଇଁ ଯାଇତେ ପଡ଼ିବ। ସୋ ଆଳତି ବେଳେ ଦେଖା ହେବା ଗାଇଜ୍। ଟିକେ ବିଗ୍ ସ୍ମାଇଲ୍ ଦେଇ ଦିଅନ୍ତୁ ଗାଇଜ୍। ଯେ ମୋର ସ୍କ୍ରିପ୍ସନ୍ ନେବା ପାଇଁ କି ୱାଲପେପର ରଖିବା ପାଇଁ ଚାହୁଁଛନ୍ତି ତ ମୁଁ ଗୋଟେ ବିଗ୍ ସ୍ମାଇଲ୍ ଦେଇଦେଉଛି। ଓକେ, ଓକେ, ନାଉ ଟାଟା ଗାଇଜ୍। ବହୁତ ତାଳି ମାରିକି ଆମେ କଥା ହେଇଗଲୁ। ଏବେ ନାଚିଦେବା ଟିକେ। ସୋ ଆମେ ଦେଖା ହେବା ଆଳତି ଟାଇମ୍ରେ, ଇଭିନିଂ ଟାଇମ୍ରେ। ଓକେ।
ଗାଇଜ୍, ମୁଁ ବାହାରି ଯାଇଛି ସନ୍ଧ୍ୟା ଆଳତି ପାଇଁ। ନର୍ମାଲି ହିଁ, ବେଶୀ କିଛି ନାହିଁ, ସିମ୍ପଲ୍ ସା, ଠିକ୍ ଅଛି। ଦେଖା ହେବ, ଆପଣଙ୍କୁ ଦେଖାଉଛି, ଠିକ୍ ଅଛି, ମୁଁ କୁଆଡ଼େ ଯାଉଛି, କ'ଣ କେମିତି ହେଲା। ଦେଖିପାରୁଥିବେ, ସିମ୍ପଲ୍ ସା ମୁଁ ଶୁଭଶ୍ରୀ, ଆପଣଙ୍କର କ୍ୟୁଟି ପାଇ କ୍ୟୁଟି। କଭରଟା ହେଉଛି ଚେଞ୍ଜ କରିବି, ସେଟା କେମିତି ଗନ୍ଦା ଗନ୍ଦା ଦେଖୁଛି, ସେଥିପାଇଁ ମୁଁ ଏମିତିକା ବ୍ୟାକ୍ କ୍ୟାମେରାରେ ଭିଡ଼ିଓ ବନାଏ, ମୋତେ ଭଲ ଲାଗେ ମୋ କଭରଟା। ଆଉ ରହିଲା
ଡ୍ରେସ୍ଟା କେମିତି ଲାଗୁଛି କହିବେ, ହେଲା। ଏଇଟା କଲର୍ଟା, ଏଇ କଲର୍ଟା ମୋ ପାଖରେ ନଥିଲା, ତ ମୋତେ ଭଲ ଲାଗୁଛି ଡ୍ରେସ୍ଟା। ଆଉ ହଁ, ମୋର ଫ୍ରଣ୍ଟ କାଚ ବି ଲଗେଇବାର ଅଛି, ଜାଣିଛନ୍ତି? ୟେସ୍, କାହିଁକିନା ସେଟା ଉଠିଯାଇଛି, ମୁଁ ଲଗଉନି ଢେର ଦିନ ହେଇଗଲାଣି। ମୁଁ ଯାଇ ଲେଟ୍ ହେଲାନି ମୋର।
ଏଇଠି ଆମର କାକି ଘର ପୂଜା ହେଇଛି। କେତେ ସୁନ୍ଦର ଡେକୋରେଟ୍ କରିଛନ୍ତି ଦେଖ, କେତେ ସୁନ୍ଦର ଲାଗୁଛି। ଠାକୁରଙ୍କୁ ଦେଖିଦେଲେ ପୁରା ଶାନ୍ତି ଲାଗୁଛି।
ଏଇଟା ହେଉଛି ଆମ କାକି ମା ଘରେ। କିଛି କୁହ, ଆଡ଼େ ବ୍ଲଗ୍ ଚାଲିଛି, ହସୁଛୁ ଆମର। ଏଇଟା ଆମର କାକି କରୁଛନ୍ତି। ହ୍ୟାଲୋ, ଆମ ନୁକୁ ମ୍ୟାଡ଼ାମ। ହଁ, କେତେ ବଢ଼ିଆ ଡେକୋରେସନ୍ କରିଛନ୍ତି ଆମ କାକିର କ୍ରିଏଟିଭିଟି। ଅଲ୍ ଗୋସ୍ ଟୁ କାକି।
ଆମେ ସବୁ ବାହାରି ପଡ଼ିଲୁ ମଣ୍ଡପ ପ୍ରତି ଯିବା ପାଇଁ। ଆମେ ତିନି ଭଉଣୀ ହିଁ ଯାଉଛୁ ମଣ୍ଡପ, ଆଉ ଇଏ ତ ଆସିଲେନି, କାହିଁକି ନା ଘରେ ଆଳତି ସରିନଥିଲା। ଆମେ କହିଲୁ, ହଉ ଚାଲ, ମଣ୍ଡପରୁ ଟିକେ ବୁଲି ଆସିବା। ମଣ୍ଡପରେ ଏଥର ତ୍ରିରଙ୍ଗାର ପୁରା ମତଲବ ହେଉଛି କନସେପ୍ଟ ହେଇଛି, ପୁରା ତ୍ରିରଙ୍ଗା ପତାକାର। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଛୋଟ ସେ ହେଇଛି ଏଥର, ଆଗ ଅପେକ୍ଷା ବହୁତ ଛୋଟ ହେଇଛି, କିନ୍ତୁ ବହୁତ ସୁନ୍ଦର ହେଇଛି। କନସେପ୍ଟ ବହୁତ ଭଲ। ରିସେଣ୍ଟଲି ଅଗଷ୍ଟ 15 ବି ଗଲା। ଦେଖନ୍ତୁ, ଠାକୁର ଏତେ ସୁନ୍ଦର ହେଇଛନ୍ତି, ମାନେ ମନ ଲାଖି ରହିଯିବ ଆପଣଙ୍କୁ। ଠାକୁର ଦେଖିଦେଲେ ଆତ୍ମତୃପ୍ତି ହେଇଯିବ। କେତେ ସୁନ୍ଦର ଲାଗୁଛନ୍ତି ଶ୍ରୀ ଗଣେଶ। ତ ଠାକୁରଙ୍କ ସହିତ ମୁଁ କହିଲି ଟିକେ କ୍ଲିପ୍ ନେଇଯିବି। ଆମର ଛୋଟ ବାବୁ ଇଏ ତାର ନୂଆ ଡ୍ରେସ୍ ପିନ୍ଧିକି ବୁଲୁଥିଲା। ଆମେ କହିଲେ, ହଉ ଚାଲ, ଆମେ ବି ଟିକେ ବ୍ଲଗ୍ରେ ଆସିବା। ସେମାନେ ବି ଚାଲି ଆସିଲେ ବ୍ଲଗ୍ରେ। ଆଉ ବାବୁ ଆମର ଏଠି ପୁରା ଲାଗି ପଡ଼ିଛି ଖେଳିବା ପାଇଁ, ତାର ପୁରା ଏନ୍ଜୟମେଣ୍ଟ ଚାଲିଛି ବହୁତ ଭଲ ଭାବରେ। ସେ ତାର ଲାଗି ପଡ଼ିଛି ଖେଳିବା ପାଇଁ, ନମ କରୁଛି, ଜିଜି କରିଛି ତାର। କ୍ୟୁଟଟା ଆମର କ୍ୟୁଟ ଛୁଆ।
ଆମର ସ୍ପେଶାଲ ଭୋଗ। ଦେଖିପାରୁଥିବେ, ମୁଁ ଘରେ ପହଞ୍ଚିଗଲି ଏବେ। ତ ଏବେ ଫ୍ରେଶ୍ ଅପ୍ ହେଇକି ଏବେ ଶୋଇଯିବା। ଆଉ ଦେହରେ ତାକତ ବି ନାହିଁନି, ବର୍ଷା ଟିକେ ଭିଜି ବି ଯାଇଛି। ଏଗୁଡ଼ା ଦେଖୁଛି, ତ ବର୍ଷାରେ ମୁଁ ଭିଜି ବି ଯାଇଛି, ଆଉ ବେଶୀ ସମୟ କଥା ହେଇପାରିବାନି। ଗୁଡ୍ ନାଇଟ୍। ଆଉ ପୂଜା ବହୁତ ଭଲସେ ମନା ହେଲା।
ଏଇଠି ବ୍ଲଗ୍ଟିକୁ ମୁଁ ଏଣ୍ଡ କରୁଛି। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସ୍ମାଇଲ୍ କରୁଥାନ୍ତୁ। Till then, tata, bye bye, take care.